Reporters Today, Odisha's fastest growing web news channel.
Smart ସିଟିରେ ସଡ଼କ ଦୁର୍ଘଟଣା କମ୍ କରିବାକୁ ଏକ ଅଭିନବ ଉପାୟ ବାହାର କରିଛି କମିଶନରେଟ୍ ପୋଲିସ। ଡ୍ରୋନ୍ କ୍ୟାମେରା ଜଗିବ ଭୁବନେଶ୍ୱର ଟ୍ରାଫିକ୍। ଏୟାରପୋର୍ଟ ଛକରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ହେବ ନୋ ଓଭରଟେକ୍ ଜୋନ୍। ଖାଲି ଓଭରଟେକ୍ ନୁହେଁ, ଲେନ୍ ଡ୍ରାଇଭିଂକୁ ମଧ୍ୟ ଗୁରୁତ୍ୱ ଦେଉଛି କମିଶନରେଟ୍ ପୋଲିସ।
ପାର୍କିଂ ଭାୟୋଲେସନକୁ ଆମେ ଦେଖିବୁ, ମୋବାଇଲ ଗାଡ଼ି ଯାଇକରି ତାକୁ କେମିତି ସେ ଗାଡ଼ି ଗୁଡ଼ାକ ପେନାଲ୍ଟି ଦିଆଯିବ ସେ ବିଷୟରେ ଚିନ୍ତା କରିବୁ। ତା ଛଡ଼ା ଆମେ ଚିନ୍ତା କରୁଛୁ, ବର୍ତ୍ତମାନ ଆଲୋଚନା କରୁଛୁ, ମୁଁ ଡିସିପିଙ୍କୁ ମଧ୍ୟ କହିଛି, ସେଇଟା ହେଲା ଯେ ପୃଥିବୀର ବିଭିନ୍ନ ଦେଶରେ ପାର୍କିଂର ଯେଉଁ ନିୟମଟା ଏଇଭଳି କାର୍ଯ୍ୟକାରୀ କରାଯାଏ। ସବୁ ରାସ୍ତାରେ ଯେଉଁଠି ଧଳା ଗାର ପଡ଼ିଥାଏ ଦୁଇଟା, ତାର ଅର୍ଥ ହେଲା ସେ ରାସ୍ତାରେ ଆପଣ ସକାଳ 9ରୁ ରାତି 9 ଭିତରେ ଗାଡ଼ି ରଖିପାରିବେ ନାହିଁ। ଯେଉଁଠି ହଳଦିଆ ଗାର ପଡ଼ିଥାଏ, ସେଠି ଆଦୌ ପାର୍କିଂ କରିପାରିବେ ନାହିଁ।
ଏହା ଉପରେ ଦୃଷ୍ଟି ରଖିବ ଡ୍ରୋନ୍ କ୍ୟାମେରା। ଯିଏ ନିୟମ ଉଲ୍ଲଂଘନ କରିବ, ତାକୁ ଦଣ୍ଡିତ ମଧ୍ୟ କରାଯିବ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।